ଶୁଭ ସକାଳ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି କି ନାହିଁ? ଆଉ ମୁଁ ଭଲରେ ଅଛି। ଆଉ ଦେଖନ୍ତୁ, ମୁଁ ଅଲରେଡ଼ି ଏବେ ଦୁଇ ଟାଇମ୍ରେ ଆସିଛି। ଆଉ ଦେଖନ୍ତୁ, ଏବେ ସକାଳ ହେଇଯାଇଛି। ଆଉ ଆପଣମାନେ ଭଲରେ ଶୁଭ ସକାଳ କଟୁ। ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣଙ୍କର ସଂସାର ଭଲରେ ଚାଲୁ। ଆଉ ଆପଣମାନେ ସୁନିଶ୍ଚିତ ଭଲରେ ରୁହନ୍ତୁ, ଯିଏ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ। ଦେଖନ୍ତୁ, ଏଇଗୁଡ଼ା ହେଉଛି ପ୍ଲଟ୍ ସବୁ ଅଛି, ଏମିତି ପ୍ଲଟ୍ ବହୁତ ସାରା ଅଛି। ଆଉ ଦେଖନ୍ତୁ, ଏଇଗୁଡ଼ା ସବୁ ଗୋଡାଉନ୍ ଅଛି। ଆଉ ମୁଁ ବର୍ତ୍ତମାନ ଭିଡ଼ିଓ ଆଜି ଗୋଟେ କରିଦେଉଛି ଭ୍ଲଗ୍। ଆଉ ଭାଇମାନେ, ଭ୍ଲଗ୍ ଟିକେ ଦେଖନ୍ତୁ, ଆଉ କିଛି ଭୁଲ ଥିଲେ କମେଣ୍ଟ କରି ଜଣାନ୍ତୁ। ଆଉ ମୁଁ ନିଶ୍ଚିନ୍ତ ଭଲ ଭଲ ଭ୍ଲଗ୍ ଜଣେଇ ନେଇକି ଆସିବି, ଆଉ ତୁମ ସହିତ ବି ଦେଖାହେବ। ଆଉ ଭିଡ଼ିଓ ଯଦି ଖରାପ ଲାଗୁଛି ତାହେଲେ ବି କୁହନ୍ତୁ, ମୁଁ ଭଲ ଭଲ ବନେଇବି। ଦେଖନ୍ତୁ, ଏବେ ଏଇଟା ମୁଁ ଦୁଇ ଟାଇମ୍ରେ ଆସିଛି, ତ ସେଥିପାଇଁ ଖାଲି ଖାଲି ଜାଗାରେ ମୁଁ ଭାବିଲି ଗୋଟିଏ ଭ୍ଲଗ୍ ବନେଇଦେବା। ଦେଖନ୍ତୁ, ଅଲରେଡ଼ି ଏଗୁଡ଼ା ସବୁ ପ୍ଲଟ୍ ପଡ଼ିଛି, ବହୁତ ମାନେ ଭଲ ପ୍ଲଟ୍ ପଡ଼ିଛି। ଆଉ ଆପଣମାନେ ଯଦି କଣ୍ଟାକ୍ଟ କରିବେ ତାହେଲେ ମୋର ସାଙ୍ଗ ବି କିଛି ଚିହ୍ନା ଅଛନ୍ତି, ଆଉ ମୁଁ ନିଶ୍ଚିନ୍ତ ଭାବରେ ଜମି ସେମାନେ ବିକା ଫିକା କରୁଛନ୍ତି କହିଲେ ମୁଁ ବିକା ଫିକା ପାଇଁ କହିଦେବି, ଆଉ ଭଲ ରେଟ୍ରେ ବି ପାଇବ। ଦେଖନ୍ତୁ, ଏଇଟା ସକାଳ ପୁରା ଅଲରେଡ଼ି ହେଇଛି, ବହୁତ ନ୍ୟାଚୁରାଲ୍ ହେଇଛି ଆଉ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏମିତି ପୁରା ନ୍ୟାଚୁରାଲ୍ ଟାଇପ୍ର ହେଇଛି, ଭଲ ଲାଗୁଛି। ଆଉ ଆପଣମାନେ ଯଦି ଦେଖୁଛନ୍ତି ମୋ ଭ୍ଲଗ୍ ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ଆଉ ଭୁଲ ଥିଲେ ବି କିଛି କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଆହୁରି କିଛି ଭ୍ଲଗ୍ରେ, ଦମଦାର ଭ୍ଲଗ୍ରେ। ମୁଁ ଚାଲି ଚାଲି ଯାଉଛି ଦମଦାର। ଦେଖନ୍ତୁ, ସକାଳରେ ନ୍ୟାଚୁରାଲ୍ କେମିତି ଦିଶୁଛି ଗଛ, ଆଉ ଭଲ ସବୁ ଦିଶୁଛି, ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଗୁଡ଼ା ସବୁ ପ୍ଲଟ୍ ବେପାର ହେଇଯାଇଛି, ଆଉ ବହୁତ ସାରା କିଛି ଦେଖିବାକୁ ମିଳିବ। ଆଉ ବହୁତ ପ୍ଲଟ୍ ଅଛି ସବୁ, ଏଗୁଡ଼ା ବେପାର ହେଇଯାଇଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଏଇଟା ଗୋଟେ ପ୍ଲଟ୍ ଅଛି। ଏ ପ୍ଲଟ୍ରେ କେମିତି ଦିଶୁଛି ଦେଖନ୍ତୁ। ଏଇଟା ଗୋଟେ ଘର କାମ ଚାଲିଛି, ସେଟା ଅଲରେଡ଼ି ଘର କାମ ସରିନି, ପ୍ଲଟ୍ଟା ଚାଲିଛି ସେମିତି। ଆଉ ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ଛୋଟ ଇଣ୍ଡଷ୍ଟ୍ରିଆଲ ଟାଇପ୍ର ରହିଛି ସବୁ। ଆଉ ଏଇଟା ଗୋଟେ ଛୋଟ ଘର ଚାଲିଛି। ନ୍ୟାଚୁରାଲ ଦେଖନ୍ତୁ କେମିତି ନ୍ୟାଚୁରାଲ ସବୁ, ବହୁତ ବଢ଼ିଆ ଜାଗା ଏଇଟା। ଏଇଟା କେବଳ ବେଦବ୍ୟାସରୁ 500 ମିଟର ଦୂରରେ ଅଛି, ଆଉ ବହୁତ ବଢ଼ିଆ ଜାଗା ପାଇବେ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଛି ଜାଗା, ପୁରା ପ୍ଲେସ୍ ବହୁତ ଭଲ ଆଉ ଅତି ସୁନ୍ଦର। ଦେଖନ୍ତୁ, ସବୁ ଏଗୁଡ଼ା ପ୍ଲଟ୍ ଅଛି। ଏଇଠି ଗୋଟେ ପ୍ଲଟ୍ କିଏ ନେଇଛି, ଆଉ ସେଇଟା ଘର କାମ କରିବା ଷ୍ଟାର୍ଟ କରିଦେଲାନି। ଏଇଟା ଦେଖନ୍ତୁ, ପୁରା ନ୍ୟାଚୁରାଲ ବଢ଼ିଆ ପୁରା ଦିଶୁଛି, ନ୍ୟାଚୁରାଲ ପୁରା ବହୁତ ଭଲ ଆଉ ବହୁତ ଭଲ ଜାଗା। ବେଦବ୍ୟାସ ରାଉରକେଲା କହିଲେ ବହୁତ ଭଲ ଜାଗା। ଆପଣମାନେ ଆସନ୍ତୁ ଆଉ ବେଦବ୍ୟାସରେ ରୁହନ୍ତୁ। ଏ ଓଡ଼ିଶାର ହେଉଛି ସେକେଣ୍ଡ ସ୍ମାର୍ଟ ସିଟି। ଆପଣମାନେ ସୁନିଶ୍ଚିତ ହୁଅନ୍ତୁ, ଆଉ ବହୁତ ବଢ଼ିଆ ଜାଗା। ମୁଁ ତ ଏଠି 10 ବର୍ଷ ରହିଗଲି ନା, ଭଲ ଲାଗୁଛି ମୋତେ, ଆଉ ବହୁତ ଭଲ ଜାଗା, ଆଉ କିଛି କହିବାକୁ ନାହିଁ। ଆପଣ ତ ଜାଣିଛନ୍ତି ରାଉରକେଲା ମିନି ଇଣ୍ଡିଆ। ନିଶ୍ଚିନ୍ତ ଭାବରେ ଆପଣ ଆସନ୍ତୁ, ମାତ୍ର ଏଇଠି ଗୋଟେ ଜାଗା କିଣନ୍ତୁ, ଆରାମସେ ଭଲ ଭାବରେ ରୁହନ୍ତୁ ଆଉ ଘର କରନ୍ତୁ, ବିଜନେସ୍ କରନ୍ତୁ, ସବୁ କିଛି ବିଜନେସ୍ ମିଳିବ ଏଠି।